ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ। ଡେ 7ରୁ ଆଜି ହେଉଛି ଥାର୍ଡ଼ ଡେ। ତ ଦେନ୍ ମୁଁ ଆଜି ଭାବିଥିଲି ପଣସ ବରା କରିବି ବୋଲି। ଦେନ୍ ପଣସ ଆଳୁକୁ ଭଲ ଭାବରେ ପ୍ରେସରରେ ସିଟି ମାରିଦେଲି। ଦେନ୍ ଗୋଟେ ପାତ୍ରରେ ପଣସକୁ ବାହାର କରିଦେଲି। ଦେନ୍ ତାକୁ ଭଲ ଭାବରେ ଚକଡ଼ି ଦେଇକି ରଖିଦେଲି। ଦେନ୍ ଗୋଟେ ଆଉ ଅନ୍ୟ ଏକ ପାତ୍ରରେ କଟା ପିଆଜ ଆଉ ଅଦା ରସୁଣକୁ ଛେଚିକି ଦେଲି। ଅଦା ରସୁଣକୁ ଛେଚିକି ସେଥିରେ ପକାଇଦେଲି। କର୍ଣ୍ଣଫ୍ଲୋର୍ ଆଉ ବେସନ ଆଉ ଭୃସଙ୍ଗ ପତ୍ର ଦେଇକି ଦେନ୍ ସେଥିରେ ମୁଁ ଆଡ଼୍ କଲି ସିଝା ଆଳୁ ଆଉ ଚକଡ଼ା ହେଇଥିବା ପଣସକୁ। ଦେନ୍ ଏଟାକୁ ଭଲ ଭାବରେ ଚକଡ଼ି ଦେଲି। କଟା କଞ୍ଚା ଲଙ୍କା ଆଉ ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ ବ୍ୟାଟରଟାକୁ ପ୍ରସ୍ତୁତ କରି ବରା ଭଳିଆ କରିଦେଲି। ହାତରେ ବରା କରିଦେଲି। ଦେନ୍ କଡ଼େଇରେ ତେଲ ପକାଇ ଦେନ୍ ଏସବୁକୁ ଭଲ ଭାବରେ ଭାଜିଦେଲି। ହାଲକା ତେଲ ପକାଇ, ମାନେ ଅଳ୍ପ ଅଳ୍ପ ତେଲ ନେଇକି ତାକୁ ଭାଜି ପାରିବେ, ବଟ୍ ଏମିତି ବି କରିପାରିବେ, ଆପଣଙ୍କ ଇଚ୍ଛା, ଆପଣ ଯେମିତି ବି କରିପାରନ୍ତି। ଦେନ୍ ମୋତେ ଏମିତି ପସନ୍ଦ ଲାଗିଲା, ମୁଁ କରିଦେଲି। ଦେନ୍ ଆପଣମାନେ ଏଇଭଳି ଭାବରେ ଏଇ ବରାକୁ ପ୍ରସ୍ତୁତ କରି ଏନ୍ଜୟ କରନ୍ତୁ। Then subscribe my channel. Thank you for watching. Love you all. Tata, bye bye.